ତୋ ସ୍ନେହରେ ବନ୍ଧା ମୋ ସାରଥୀ, ମୋ ସ୍ନେହରେ ବନ୍ଧା ତୁ। ଆମେ ସାରଥୀ ବାବାଙ୍କୁ ମାନୁଥିଲୁ, ଏବେ ମଧ୍ୟ ମାନୁଛୁ। ତାଙ୍କ ନୀତି ଆଦର୍ଶ ତାଙ୍କର ଆମେ ପରିଚାଳିତ ହେଉଛୁ। ଆଗଲା ଭବିଷ୍ୟତରେ ମଧ୍ୟ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ନିଜେ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ତାଙ୍କ ଆଦର୍ଶରେ ଚାଲିବୁ।
କିଏ କ'ଣ କହିଲା, କିଏ କ'ଣ ନ କଲା, ଆମେ ସେଇଟା ସେଥିରେ ମତଲବ ନାହିଁ। ଆମେ ବି ଏପର୍ଯ୍ୟନ୍ତ ପ୍ରମାଣ ପାଇନୁ କିଛି। ଆମେ ଠିକ୍ ଶୁଣନ୍ତୁ, ସଠିକ୍ ପ୍ରମାଣ ବି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ଆପଣ କେଉଁ ଭଳିଆ ପ୍ରମାଣ ଖୋଜୁଛନ୍ତି?
ତାପରେ ଆମେ ବି କାହିଁକି ଇଏ କରୁ? ଆମର ଯେହେତୁ ଆମେ ଭଗବାନ ମାନିଛୁ, ତାଙ୍କର ସବୁ କିଛି ଆମକୁ ମାନେ ଯେମିତି ଭଗବାନ ଆମର ସେ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଏଇ କାର୍ତ୍ତିକ ପୂର୍ଣ୍ଣିମାରେ ସମସ୍ତେ ଡଙ୍ଗା ଭସାନ୍ତି ଆଉ ନିଜ ମାସ ଯାକର ଯେଉଁ ପୁଣ୍ୟ ଥାଏ ତାକୁ ନେଇ ଶୁଭ ମନାସି। ଆଜିର ଦିନରେ ଏଇ ମାନେ ଟୋଟାଲ ଏଇ ଯେଉଁଭଳି ଭାବରେ ଯେଉଁ ପୁଣ୍ୟ ମାସ ଥାଏ, ପୁଣ୍ୟ ମାସର ଆଜି ସେ ଅନ୍ତ ଘଟାନ୍ତି। ମନ୍ଦିର ଯାଇକି ନିଜ ମାନସିକ ଡଙ୍ଗା ଭସେଇ ନିଜର ମାନସିକକୁ ଆଜି ସମ୍ପୂର୍ଣ୍ଣ କରିଥାନ୍ତି। କିନ୍ତୁ ଆଜିର ଦିନରେ ଅଛି ସହରାଞ୍ଚଳର ଯେଉଁ ଆଶ୍ରୟସ୍ଥଳୀ, ସେଠି ଚାଲିଛି ବାବା ସାରଥୀ ବାବାଙ୍କର ଜନ୍ମ ଉତ୍ସବ ପାଳନ ଚାଲିଛି। ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ସହରାଞ୍ଚଳର ଆଶ୍ରୟସ୍ଥଳୀ। ଏଠି ସାରଥୀ ବାବାଙ୍କର ଫଟୋ ରଖାହେଇଛି, ଧୂପ ଦୀପ ଲଗାହେଇଛି। ବର୍ତ୍ତମାନ କେକ୍ ଆସି ପହଞ୍ଚିଲାଣି, କେକ୍ ମଧ୍ୟ କଟା ହେବ। ସାରଥୀ ବାବାଙ୍କୁ ର ଜନ୍ମଦିନ ପାଳନ ସହିତ ଗୋଟେ ଅଡ଼ିଓ ରିଲିଜ୍ ମଧ୍ୟ କରାହେବ। ତେବେ ୟାକୁ ନେଇ ଟିକେ ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍, କ'ଣ କହିବେ, ଆଜିର ଦିନରେ ଏଇ ଯେଉଁ ସାରଥୀ ବାବାଙ୍କର ଏଠି ଜନ୍ମଦିନ ପାଳନ କରୁଛନ୍ତି, କ'ଣ କହିବେ?
ହଁ, ସାରଥୀ ବାବାଙ୍କର ଆମେ ତ ଜନ୍ମଦିନ ପାଳନ କରି ଆସୁଥିଲୁ, ଏବେ ମଧ୍ୟ କରୁଛୁ। ତା ସହିତ ଆମେ କ୍ୟାସେଟ୍ ଉନ୍ମୋଚନ କରୁଛୁ, କିଛି ଦରିଦ୍ର ନାରାୟଣ ସେବା ମଧ୍ୟ କରୁଛୁ, କମ୍ବଳ ବଣ୍ଟନ କରୁଛୁ, ୱିଥ୍ କିଛି ଫାଇନାନ୍ସିଆଲି ମଧ୍ୟ ସପୋର୍ଟ କରୁଛୁ।
କେଉଁଠୁ ଆସିଛନ୍ତି ମ୍ୟାଡ଼ାମ୍ ଆପଣ?
ଆମେ ଟୋଟାଲି ଭୁବନେଶ୍ୱର, ଆମର ଏଇଟା ଅଛି, ଭୁବନେଶ୍ୱର ଏରିଆରେ ଅଛୁ। ଟୋଟାଲି ଆମର ଗୋଟେ ସାରଥୀ ପରିବାର ଅଛନ୍ତି ଭୁବନେଶ୍ୱରରେ। ଆମେ ପ୍ରତ୍ୟେକ ମୋମେଣ୍ଟରେ ଆମେ ସବୁ କିଛି ଦାନ କାର୍ଯ୍ୟ କରୁ। ମହାପ୍ରଭୁଙ୍କ ନିର୍ଦ୍ଦେଶ ଥିଲା ଯେ ତାଙ୍କର ବାଣୀ ଥିଲା, ଗରିବଙ୍କୁ ଦେଖ, ଗୋବିନ୍ଦଙ୍କୁ ଦେଖ। ଆମେ ସେ
ଆଜି ଯେଉଁ ଅଡ଼ିଓ କ୍ୟାସେଟ୍ଟା ରିଲିଜ୍ କରୁଛନ୍ତି, ସେଇଟା ମାନେ କାହା ଉପରେ ଗୀତ?
ମହାପ୍ରଭୁଙ୍କ ଉପରେ ସବୁ କିଛି ଆମର ଗୀତଟି ମହାପ୍ରଭୁ ସାରଥୀ ଦେବଙ୍କ ଉଦ୍ଦେଶ୍ୟରେ ଆମେ ଉନ୍ମୋଚନ କରିଛୁ ଗୀତଟି।
ଆଚ୍ଛା, ଏଇ ଯେଉଁ ଜିନିଷଟି ଆପଣ ଆସି ଆଶ୍ରୟସ୍ଥଳୀରେ ଏଠି କରୁଛନ୍ତି, ଆଉ କେଉଁଠି କାହିଁକି ଆପଣ ଘରେ କରିପାରିଥାନ୍ତେ, ଏଠି ଆଶ୍ରୟସ୍ଥଳୀ କାହିଁକି ଆସିଲେ?
ମହାପ୍ରଭୁଙ୍କର ବାଣୀ ଥିଲା, ଗରିବଙ୍କୁ ଦେଖେ, ଗୋବିନ୍ଦଙ୍କୁ ଦେଖେ। ଯଦି ଭଗବାନଙ୍କୁ ତୁମେ ଯେଉଁ ଟାଇପ୍ର ପ୍ରେମ କରୁଛ, ତ ଯଦି ଗରିବଙ୍କୁ ତୁମେ କିଛି ଦାନ ଧର୍ମ ବର୍ଣ୍ଣବନ୍ଧ ସବୁ କରିପାରିବ, ତାହେଲେ ଭଗବାନ ଖୁସି ହେବେ। ଭଗବାନଙ୍କୁ ପୂଜା ଅର୍ଚ୍ଚନା କଲେ ଖୁସି ହେଇପାରିବେନି। ଯଦି ଗୋବିନ୍ଦଙ୍କୁ ତୁମେ ସେବା କରିପାରିବ, ଗରିବଙ୍କୁ ସେବା କରିପାରିବ, ତାହେଲେ ଭଗବାନ ତୁମ ପ୍ରତି ଖୁସି ହେଇପାରିବେ।
ଆପଣମାନେ ଏବେ ବି ସାରଥୀ ବାବାଙ୍କୁ ମାନୁଛନ୍ତି ସେ?
ଆମେ ସାରଥୀ ବାବାଙ୍କୁ ମାନୁଥିଲୁ, ଏବେ ମଧ୍ୟ ମାନୁଛୁ। ତାଙ୍କ ନୀତି ଆଦର୍ଶ ତାଙ୍କର ଆମେ ପରିଚାଳିତ ହେଉଛୁ। ଆଗଲା ଭବିଷ୍ୟତରେ ମଧ୍ୟ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ନିଜେ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଆମେ ତାଙ୍କ ଆଦର୍ଶରେ ଚାଲିବୁ।
ଏତେ ଭଲ ପାଇବା କ'ଣ ପାଇଁ ମ୍ୟାଡ଼ାମ୍?
ତାଙ୍କର ନୀତି ଆଦର୍ଶ ଆମକୁ ବହୁତ ଭଲ ଲାଗିଛି। ଜୀବନର ଶୈଳୀ କେମିତି ବଞ୍ଚିବା ସେଇଟା ଆମେ ତାଙ୍କଠୁ ଶିଖିଛୁ। ଗୁରୁଜନମାନଙ୍କୁ କେମିତି ସମ୍ମାନ କରାଯାଏ ସେଇଟା ବି ମଧ୍ୟ ଆମେ ତାଙ୍କଠାରୁ ପ୍ରେରଣା ପାଇଛୁ। ବହୁତ କିଛି ଜିନିଷ ଆମେ ତାଙ୍କଠାରୁ ଶିଖିଛୁ।
ମ୍ୟାଡ଼ାମ୍, ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ସବୁଠୁ କାର୍ତ୍ତିକ ମାସର ଆଜି ହେଉଛି ଶେଷ ଦିନ। ଶେଷ ଦିବସରେ ସମସ୍ତେ ନିଜର ଯେଉଁ କାର୍ତ୍ତିକ ମାସ ଯାକ ଯେଉଁ ପୁଣ୍ୟ ଅର୍ଜନ କରିବା ପାଇଁ କରିଥାନ୍ତି, ତା ପାଇଁ ସମସ୍ତେ ଘରେ ବହୁତ ପ୍ରକାର ପୂଜାପୂଜି ଥାଏ। କିନ୍ତୁ ତା ଭିତରେ ଆପଣମାନେ ଆସି ସାରଥୀ ବାବାଙ୍କର ପୂଜା କରୁଛନ୍ତି।
ସାରଥୀ ବାବାଙ୍କର ଆମେ ଆଜି ପୂଜା କରୁନୁ, ଆମେ ଦୀର୍ଘ 15 ବର୍ଷ ହେଇଗଲାଣି ଆମେ ପୂଜା କରୁଛୁ, ଆମ ଫ୍ୟାମିଲି ପୂଜା କରୁଛନ୍ତି। ତ ଆଜିର ଏଇଟା ପ୍ରୋଗ୍ରାମଟା ଆଜି ନୁହେଁ, ଦୀର୍ଘ 15 ବର୍ଷ 17 ବର୍ଷ ହେଇଗଲାଣି ଏମିତି ଚାଲିଛି ପ୍ରୋଗ୍ରାମ।
ଆଚ୍ଛା, ଏଠି ଏମିତି କେତେ ଜଣ ଆପଣ ମେମ୍ବର ଅଛନ୍ତି, ସମସ୍ତେ ଆସିଛନ୍ତି?
ଆମେ ଏଠି 500 ମେମ୍ବର ଅଛୁ।
ଭାଇ, ଆପଣ କ'ଣ କହିବେ?
ଆଜ୍ଞା, ଜୟ ମହାପ୍ରଭୁ ସାରଥୀ। ମୁଁ ପ୍ରଭୁଙ୍କର କାର୍ଯ୍ୟକ୍ରମ ଆମର ତ ଏଠି ଆମର ଅନାଥମାନଙ୍କୁ ଦିଆହେଉଛି, ଆମର ଯେଉଁମାନେ ଅଛନ୍ତି ଗରିବମାନଙ୍କୁ ଦିଆହେଉଛି। ଆମର କାସେଟ୍ ବି ଉନ୍ମୋଚନ ହେଇଛି। ଆଉ ଆମେ ସେଇ ହିସାବରେ ଆଜି ଯେହେତୁ ପୂର୍ଣ୍ଣମୀ ଅଛି, ପ୍ରଭୁଙ୍କର ବାଣୀରେ ଆମେ ଅନୁପ୍ରାଣିତ ଯେ ଆମେ ସେବା କାର୍ଯ୍ୟ କରିବୁ। ଗରିବକୁ ଦେଖ ଗୋବିନ୍ଦ ପ୍ରଭୁ କହିଛନ୍ତି ଆମର। ଆମେ ସେ ପ୍ରଭୁଙ୍କର ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ। ତେଣୁ ପ୍ରଭୁଙ୍କ ଯାହା ଆମର ନିର୍ଦ୍ଦେଶ ଅଛି, ପ୍ରଭୁଙ୍କ ପାଖରୁ ଆମେ ଶିଖିଛୁ ଯାହା, ଆମେ ସେଇ ହିସାବରେ ଆମେ ସବୁ କରୁ। ଭଲ।
ଆଚ୍ଛା, ସାରଥୀ ବାବାଙ୍କର ଲକେଟ୍ ବି ଆପଣ ଲଗେଇଛନ୍ତି?
ଆଜ୍ଞା।
ମାନେ ଏବେ ବି ଆପଣମାନେ ଘରେ ପୂଜା କରୁଛନ୍ତି?
ଆଜ୍ଞା, ଏବେ କ'ଣ, ଆମେ ଦୀର୍ଘ 15 ବର୍ଷ ହେଲା ପୂଜା କରୁଛୁ।
ବାବାଙ୍କ ନାଁରେ ଅନେକ ଗୁଡ଼ିଏ କଥା ତ ଚର୍ଚ୍ଚାକୁ ଆସିଥିଲା। ବାବାଙ୍କୁ ତାପରେ ପ୍ରବଚନ ବନ୍ଦ କରାହେଲା, ଆଉ ତାପରେ ବାବା ଜେଲ୍ ବି ଗଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଆପଣମାନେ ତାଙ୍କୁ ପୂଜା କରୁଛନ୍ତି, ତାଙ୍କ କଥା?
ଆଜ୍ଞା, ଦେଖନ୍ତୁ ଆଜ୍ଞା, କିଏ କ'ଣ କହିଲା, କିଏ କ'ଣ ନ କଲା, ଆମେ ସେଇଟା ସେଥିରେ ମତଲବ ନାହିଁ। ଆମେ ବି ଏପର୍ଯ୍ୟନ୍ତ ପ୍ରମାଣ ପାଇନୁ କିଛି। ଆମେ ଠିକ୍ ଶୁଣନ୍ତୁ, ସଠିକ୍ ପ୍ରମାଣ ବି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
ଆପଣ କେଉଁ ଭଳିଆ ପ୍ରମାଣ ଖୋଜୁଛନ୍ତି?
ତାପରେ ଆମେ ବି କାହିଁକି ଇଏ କରୁ? ଆମର ଯେହେତୁ ଆମେ ଭଗବାନ ମାନିଛୁ, ତାଙ୍କର ସବୁ କିଛି ଆମକୁ ମାନେ ଯେମିତି ଭଗବାନ ଆମର ସେ।
ହେଲା ପାଇଛନ୍ତି ଯେ ଆପଣ ଭଗବାନ ମାନନ୍ତି?
କ'ଣ ନ ପାଇଛୁ ବୋଲି ଆପଣ କୁହନ୍ତୁ ନାହିଁ, ମାନେ ସବୁ କିଛି ପାଇଛୁ ତାଙ୍କ ଦ୍ୱାରା।
ସୁନା ଗହଣା?
ସୁନା ଗହଣା କିଏ କାହିଁ ଦେବ? ଆମର ସିଏ ଦରକାର ନାହିଁ। ଆମର ଜୀବନରେ କିଛି ଶାନ୍ତି ଦରକାର।
ଶାନ୍ତି ଆମେ ପାଇଛୁ, ଶାନ୍ତି ପାଇଛୁ ଆଜ୍ଞା।
ଜୀବନ ମଣିଷ ଜୀବନ ସାର୍ଥକ
ଆମେ ହଜାରେ କରୋଡ଼ ଟଙ୍କା ଥାଇଲେ ବି ଶାନ୍ତି ନାହିଁ, କିନ୍ତୁ ପ୍ରଭୁଙ୍କ ବାଣୀରେ ଆମର ଯେଉଁ ଆମେ ଶାନ୍ତି ପାଇଛୁ, ସେ ଶାନ୍ତି ଆମ ପାଇଁ ଅମୂଲ୍ୟ।
ଆଚ୍ଛା, ବର୍ତ୍ତମାନ ଯେଉଁ ଗୋଟେ ଗୀତଟେ ରିଲିଜ୍ କରୁଛନ୍ତି, ତାର ଗୀତର କିଛି ଟିକେ ଗାଇପାରିବେ କି?
ଗୀତ ଭାଇ ଆମର ଗାଇବେ।
ଗୀତର ନାହିଁ, ସେ ଅପା ଲିରିକ୍ସ ସେ ଅପା ଜାଣିଛନ୍ତି।
ଇଏ ଆସିଲାଣି କି?
ଆପଣ ଟିକେ ଗୀତର ଲିରିକ୍ସଟା ଆପଣ
ଆପଣମାନେ କୋଉଠୁ ଆସିଛନ୍ତି?
ତୋ ସ୍ନେହରେ ବନ୍ଧା ମୋ ସାରଥୀ ଗୀତ ଆମର ଆସିଛି।
ଆପଣମାନେ କୋଉଠୁ ଆସିଛନ୍ତି?
ଆମେ ଏଇ ଭୁବନେଶ୍ୱରର ସବୁ ଭାଇମାନେ ସମସ୍ତେ ଆଜ୍ଞା।
ଆପଣ?
ନୟାଗଡ଼ ଖଣ୍ଡପଡ଼ାରୁ ଆସିଛି।
ନୟାଗଡ଼ ଖଣ୍ଡପଡ଼ା।
ଆଜ୍ଞା। ମୋର ଫ୍ୟାମିଲି ଆସିଛନ୍ତି।
କୋଉଥିରେ ଆସିଛନ୍ତି?
ବାଇକ୍ ନେଇକି ଆସିଛୁ।
ବାଇକ୍?
ଆଜ୍ଞା।
କେବଳ ଏଇ ଗୋଟିଏ ପ୍ରୋଗ୍ରାମ?
କେବଳ ଏ ଆମ ପ୍ରଭୁଙ୍କ ପ୍ରୋଗ୍ରାମ ପାଇଁ।
ତେବେ ମ୍ୟାଡ଼ାମ୍, ଟିକେ ଏଇ ଯେଉଁ ଗୀତଟି ରିଲିଜ୍ କରିବେ, ସେ ଗୀତଟି ଟିକିଏ ଗୀତର ଗୋଟେ ମୁଖଡ଼ା ବି ଗାଇ ଦେଇପାରିବେ ଟିକେ?
ବୋଲ। ତୋ ସ୍ନେହରେ ବନ୍ଧା ମୋ ସାରଥୀ, ମୋ ସ୍ନେହରେ ବନ୍ଧା ତୁ।
ମ୍ୟାଡ଼ାମ୍, ଏଇ ଯେଉଁ ବର୍ତ୍ତମାନ ଏଠି ଛୋଟ ଛୋଟ ଛୁଆମାନେ ବି ଆସିଛନ୍ତି, ଏ ଛୁଆମାନେ କିଏ?
ଏ ଛୁଆମାନେ ଆମର ସବୁ, ଆମେ ସବୁ ଫ୍ୟାମିଲି ସବୁ ଆମର ଆସେ, ଆମର ସବୁ ଡିଭୋଟି ମାନଙ୍କର ପିଲାମାନେ ଆମେ ସବୁ।
ଏତେ ବିବାଦ ରହିଲା ସାରଥୀ ବାବାଙ୍କୁ ନେଇକି, ଏତେ କଥା କୁହାହେଲା, ସାରଥୀ ବାବା ଜେଲ୍ ବି ଗଲେ, ତା ବାଦ ବି ଆଜିକା ଡେଟ୍ରେ ବି ଆପଣମାନେ ସମସ୍ତେ ଏତେ ସାରଥୀ ବାବାଙ୍କ ପ୍ରତି ଭଲ ପାଇବା ଅଛି, ଆସୁଛନ୍ତି।
ନା ଦେଖନ୍ତୁ, ଲୋକ ତ ବହୁତ କିଛି କହିବେ, ଲୋକ ତ ବହୁତ କିଛି କହିବେ, ତ ସେଟାକୁ ଆପଣ କ'ଣ ମୁଁ ଜାଣିଛି, ମୁଁ କ'ଣ ଆପଣ ଜାଣିଛନ୍ତି, କିଏ କ'ଣ କହିଲେ ସେଥିରେ ଆମର କିଛି ଯାଏ ଆସ ନାହିଁ। ଆମେ ଜାଣିଛୁ ଆମ ପିତା କ'ଣ, ଆମେ ଜାଣିଛୁ ଆମ ଗୁରୁ କ'ଣ, ଆମେ ଜାଣିଛୁ। କିଏ କ'ଣ କହିବାରେ ଆମର କିଛି ଫରକ ପଡ଼େନି।
ମ୍ୟାଡ଼ାମ୍, ଆପଣ କେଉଁଠୁ ଆସିଛନ୍ତି?
ଏଇ ଭୁବନେଶ୍ୱରରେ।
ଭୁବନେଶ୍ୱର। ଆପଣ ମ୍ୟାଡ଼ାମ୍ ଗୋଟେ ଢାଳ ଧରୁଛନ୍ତି, ପାଣି ଧରୁଛନ୍ତି?
ଗଙ୍ଗା ପାଣି ଅଛି, ପ୍ରଭୁଙ୍କ ପାଣି। ଛିଞ୍ଚିକି ପବିତ୍ର କରିକି ପ୍ରଭୁଙ୍କର ଆସନ ବିଗ୍ରହ ରହିବ।
ହଁ, ସେ ଆଶ୍ରମରେ ସେଠି।
କେଉଁଠୁ ଆସିଛନ୍ତି ଆପଣ?
ବନ୍ତରୁ ଆସିଛି, ଭଦ୍ରକ।
ଭଦ୍ରକ।
ଆଜ୍ଞା।
ଏତେ ବାଟ ଆପଣ ଆସିଛନ୍ତି ଏଇ ଗୋଟିଏ କାର୍ଯ୍ୟକ୍ରମ?
ମୁଁ 8 ଦିନ ହେଲା ଆସିଲିଣି ଆଜ୍ଞା, ଏଇଥିପାଇଁ ପ୍ରଭୁଙ୍କ କାର୍ଯ୍ୟ ପାଇଁ ଆସିକି ଅଛି।
ବାବାଙ୍କ ଜନ୍ମଦିନ?
ଆଜ୍ଞା।
କେମିତି ଜାଣିଲେ ତାଙ୍କ ଜନ୍ମଦିନ ଆଜି?
ଆମର ଅଛି, ଆମର ଜାତକ, ଆମର ମାନେ ବିଧି ହେଇଛି ଯେ ଏଇ ଜନ୍ମଦିନ ଏଇ ତାରିଖରେ ହୁଏ ବୋଲି। ପ୍ରତ୍ୟେକ ଜନ୍ମଦିନ ଆମେ ଏଇ ତାରିଖରେ ପାଳନ କରୁ।
ଗୋଟେ ଭାବର ଆଦାନ ପ୍ରଦାନ।
ଏବେ ଏଇ ଯେଉଁ ଆଶ୍ରୟସ୍ଥଳରେ ଯେଉଁମାନେ ରହୁଛନ୍ତି, ଏଇ ଯେଉଁ ସହରୀ ଆଶ୍ରୟସ୍ଥଳରେ, ତାଙ୍କଠୁ ଟିକେ ପଚାରିବା ଆଜ୍ଞା, ସେମାନେ କ'ଣ କହୁଛନ୍ତି। ଆଜ୍ଞା, ଆପଣ ଏଇ ସହର ଆଶ୍ରୟସ୍ଥଳରେ ରହୁଛନ୍ତି?
ଆଜ୍ଞା।
ଆପଣଙ୍କ ନାଁ କ'ଣ?
ମୋ ନାଁ ଅରକ୍ଷିତ ରାଉଳ।
କେଉଁଠୁ ଆସିଛନ୍ତି ଆପଣ?
ମୁଁ କଟକରୁ ଅଛି।
ଘର ଆପଣଙ୍କ କଟକରେ? ଏଠି କେବେଠୁ ରହିଲେଣି?
ମୁଁ ଏଠି 4-5 ବର୍ଷ ହେଲାଣି।
ଆଚ୍ଛା, ଏଇଠି ଗୋଟେ ଆପଣଙ୍କର ଏଠି ଗୋଟେ ପ୍ରୋଗ୍ରାମ ହେଉଛି, ଆପଣ ଜାଣିଛନ୍ତି?
କେଉଁଠି?
ଏଇଠି ଆପଣଙ୍କର ଏଇଠି ଗୋଟେ ପୂଜାପୂଜି ହେଉଛି, ପ୍ରୋଗ୍ରାମ ହେଉଛି, ଆପଣ ଜାଣିଛନ୍ତି?
ମୁଁ କିଛି ଜାଣିନାହିଁ।
ମାନେ ଆପଣଙ୍କ ଆଗରେ ବା ଏଠି ପୂଜା ହେଉଛି।
ହଁ, ପୂଜା ତ ହେଉଛି, ମୁଁ କ'ଣ ପାଇଁ ହେଇଛି, ମୁଁ କ'ଣ ହେଉଛି ମୁଁ କିଛି ଜାଣିନି।
ଜାଣିନାହାନ୍ତି? ସାରଥୀ ବାବାଙ୍କୁ ପୂଜା କରାହେଉଛି ଏଠି, ଆପଣ ଜାଣିନାହାନ୍ତି?
ହଁ, ସାରଥୀ ବାବାଙ୍କ ପୂଜା ହେଉଛି, ସେଗୁଡ଼ା ତ ଦେଖୁଛି, ମୁଁ ଆଉ କ'ଣ କହିବି? ମୋର ଦେହ ଖରାପ, ମୁଁ ଚୁପଚାପ ବସିଛି।
କ'ଣ ହେଇଛି ଦେହ?
ମୋର ଶ୍ୱାସ ଅଛି।
ହଉ, ଆପଣ କିଏ?
ମୁଁ ଅଛି ସେଲ୍ଟର ମ୍ୟାନେଜର।
Shelter manager. ଆଚ୍ଛା, ଆପଣଙ୍କର ସେଲ୍ଟରରେ ଏଠି ଗୋଟେ ଆପଣ କିଛି କହିପାରିବେ?
ଟିକେ ଗୋଟେ ମିନିଟ୍ ଆଚ୍ଛା, ପ୍ରୋଗ୍ରାମ ତ ମାନେ
ସେଲ୍ଟର କିଏ ଅଛନ୍ତି?
କେ
କିଏ ଅଛନ୍ତି?
ଠିକ୍ ଅଛି, ମୁଁ ଦେଉଛି ମ୍ୟାଡ଼ାମକୁ।
ଯେ ମାନେ ଏଠି କାହା ପରମିସନରେ ଏଠି ଏମିତି ପୂଜା କରାହେଉଛି ଗୋଟେ?
ସେଇଟା ମୁଁ କହିପାରିବିନି ଆକ୍ଚୁଆଲି।
ତାହେଲେ ଏମିତି କେମିତି ଆଜ୍ଞା, ଗୋଟେ ସେଲ୍ଟର ହାଉସ୍ରେ ଗୋଟେ ଏତେ ସାରା ଗରିବ ଲୋକ ଅଛନ୍ତି, ତାଙ୍କୁ ନେଇକି ଆପଣଙ୍କ ଏଇ ଜାଗାରେ ପୂଜା କରାହେଉଛି କେମିତି?
ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍ ସାର୍।
ନିହାତି ଭାବରେ ଗୋଟେ ଆଶ୍ଚର୍ଯ୍ୟ କଥା, ଇଏ ଗୋଟେ ସେଲ୍ଟର ହାଉସ୍ ଯେଉଁଠି ଆଶ୍ରୟମାନଙ୍କୁ ଆଶ୍ରୟ ଦିଆହେଇଛି। ସେମାନେ କେଉଁଠି ନା କେଉଁଠି ତାଙ୍କ ଘର ନାହିଁ, କିମ୍ବା ସେମାନେ ଏଇ ଯେଉଁଭଳି ଭାବରେ ସରକାରଙ୍କର ନୂଆ ନୂଆ ନିୟମ ଅଛି, ସେ ନିୟମ ହିସାବରେ ଏଠି ସେଲ୍ଟର ହାଉସ୍ରେ ସେମାନଙ୍କୁ ଆଶ୍ରୟ ଦିଆହେଇଛି। କିନ୍ତୁ ଏଠି ଆଜି ବାବା ସାରଥୀଙ୍କର ଜନ୍ମଦିନ ପାଳନ କରାହେଉଛି। ଏବେ ଜନ୍ମଦିନ ପାଳନର କ'ଣ ରହିଛି ରୂପରେଖ ଆପଣ ତ ଶୁଣୁଥିଲେ, ଏବେ ନିଷ୍ପତ୍ତି ଆପଣଙ୍କର, ୟା ପରେ କ'ଣ ହେବା ଦରକାର? ସାରଥୀ ବାବାଙ୍କୁ ଜେଲ୍ ଦିଆଗଲା, ସାରଥୀ ବାବାଙ୍କର ଏତେ ସାରା କଥା ମଧ୍ୟ ବାହାରକୁ ଆସିଲା, କିନ୍ତୁ ତଥାପି ତାଙ୍କ ଭକ୍ତଙ୍କ ମନରେ ଏବେ ବି ସାରଥୀ ବାବାଙ୍କ ପ୍ରତି ସେଇ ଭକ୍ତି ଅଛି। ଆଉ ସାରଥୀ ବାବାଙ୍କ ଜନ୍ମଦିନ ଆଜି ଏଇ ଭୁବନେଶ୍ୱର ସହରାଞ୍ଚଳ ସେଲ୍ଟର ହାଉସ୍ରେ ହିଁ ପାଳନ କରାଯାଉଛି। ଦେଖାଯାଉ ୟା ଉପରେ କ'ଣ ପଦକ୍ଷେପ ନିଆଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭଙ୍କ ସହିତ ଅଜୟ କୁମାର, ଓଡ଼ିଶା ଭାସ୍କର।